ହ୍ୟାଲୋ ଏଭ୍ରିୱାନ୍, ମୁଁ ପ୍ରଜ୍ଞା welcome କରୁଛି ଗୋଟେ ନୂଆ ମିନି ବ୍ଲଗ୍କୁ। ଆଜି ସକାଳର ଆରମ୍ଭ ହେଇଯାଇଥିଲା। ବହୁତ ସାରା ଡ୍ରେସ୍ ଥିଲା ଧୋଇବା ପାଇଁ, ସେଥିପାଇଁ ମୁଁ ତାକୁ ଧୋଇକି ଆଣିକି ଛାତ ଉପରେ ଶୁଖେଇ ଦେଉଥିଲି। ଆଉ ତାପରେ ପଳେଇ ଆସିଲି ତଳକୁ ମୋର ଖାଇବା ଖାଇବା ପାଇଁ। ଗୋଟେ ନିମିକି, ତା ସହିତ ଚା ଆଉ ତା ସହିତ 2ଟା କଦଳୀ ଆଣିଥିଲି। ହଁ, ଆପଣଙ୍କୁ ଟିକେ ୱିୟର୍ଡ଼ ଲାଗୁଥିବ, ବଟ୍ ମୁଁ ସେମିତି ଆଣିଥିଲି ଖାଇବା ପାଇଁ। ଆଉ ତାପରେ ବି ମୋତେ ଆଉ ଟିକେ ଚଟପଟା ଲାଗୁଥିଲା, ସେଥିପାଇଁ ମୁଁ ଏଇଠି କିଛି ପାସ୍ତାର ଗୋଟେ ସ୍ନାକ୍ସ ଘରେ ତିଆରି କରିଥିଲି, ତାକୁ ଆଣିଲି ଭାରି ଖାଇବା ପାଇଁ। ତ ଦ୍ୱିପହର ଖାଇବାରେ ଆଜି ଭାତ, ଡାଲି ଆଉ ସିମ୍ପଲ୍ ଭଜାକୁ ଖାଇଦେଲି। ତାପରେ ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ବାହାରି ପଡ଼ିଲି ଯିବା ପାଇଁ ଲକ୍ଷ୍ମୀ ପୂଜା ବୁଲିବାକୁ। ଆଉ ହଁ, ଏଇଟା ହେଉଛି ଆମ ଲକ୍ଷ୍ମୀ ପୂଜାର ଲାଷ୍ଟ ମାନେ ପୂଜା ଦିନ। ତ ମୁଁ ଭାଉଜଙ୍କ ଘରେ ରହିବାର ଥିଲା, ସେଥିପାଇଁ ମୁଁ ବ୍ୟାଗ୍ରେ ଡ୍ରେସ୍ ପତ୍ର ନେଇଯାଇଥିଲି। ଆଉ ମୋତେ ଯିବାର ଦେଖିକି ଏଇଠି ଆମ ଝିଅ ବି ମୋତେ ବାଏ ବାଏ କରୁଥିଲା। ତ ଫାଇନାଲି ଏବେ ଆସିକି ଆମେ ପହଞ୍ଚିଗଲୁ ପଲ୍ଲୀଶ୍ରୀ ମେଳାରେ। ଆଉ ଆଜି ଆମେ ଆମର ସାଙ୍ଗସାଥିମାନଙ୍କ ସହିତ ବୁଲିବାର ଅଛି, ମାନେ ପୁରା ପ୍ଲାନ୍ ଅଛି। ତ ଆମେ ସମସ୍ତେ ଏଇଠି ଏକାଠି ଦେଖା ହେଇଗଲୁ। ଆଉ ଯେହେତୁ ମାନେ ଟିକେ ଭୋକ ବି ଲାଗୁଥିଲା, ସେଥିପାଇଁ ଆମେ ଏବେ ପଳେଇ ଆସିଲୁ ପ୍ରଥମେ ତ ଖାଇବା ପାଇଁ। ଆମେ ଏଇଠି ଖାଉଥିଲୁ ଆଜି ରାଜସ୍ଥାନର କଚୋଡ଼ି। ତ ଏଇଠି ମୋ ସାଙ୍ଗ ତ ଅର୍ଡ଼ର ଦେଇଥିଲା, ଆଉ ତାପରେ ଗୋଟେ ଗୋଟେ କରିକି ସମସ୍ତଙ୍କର ପ୍ଲେଟ୍ ମଧ୍ୟ ପଳେଇ ଆସିଲା। ସମସ୍ତେ ତ ପ୍ରଥମେ ତ ଖାଇବା ପୂର୍ବରୁ ଟିକେ ନାକୁ ଫଟୋ ଉଠାଇଥିଲୁ, ଯେଉଁଟାକି ତ ଗୋଟେ ମାଣ୍ଡାଟୋରି। ତ ତାପରେ ଆମେ ଏଇଠି ଖାଇବା ପିଇବା ସାରିକି ପଳେଇଲୁ ଟିକେ ନାକୁ ସୋଫା କଭର୍ ଦେଖିବା ପାଇଁ। ଆଉ ଯେଉଁଟାକି ଏଇ କଲର୍ଟା ଥିଲା, ମୋ ସାଙ୍ଗକୁ ବହୁତ ପସନ୍ଦ ଲାଗିଲା ଏଇ କଲର୍ଟା। ତ ଏଇଟାକୁ ଆମେ ଫାଇନାଲାଇଜ୍ କରିକି ଏଇ କଲର୍ଟା ହିଁ ଆଣିଲୁ ଭାରି। ତାପରେ ଆମେ ଦେଖିଥିଲୁ କିଛି କାର୍ପେଟ୍, ଯେଉଁଟାକି ଦୁଇଟାକୁ ମାନେ 500 ଟଙ୍କା। ତ ବହୁତ ସୁନ୍ଦର ବି ଲାଗୁଥିଲା। ତ ସେଥିପାଇଁ ଆମେ ଏଇଥିରୁ 5ଟା ଆଣିଥିଲୁ ଆମ ସାଙ୍ଗସାଥି ସମସ୍ତେ। ତ 5ଟା ଆଣିକି ଆମେ ଏଇଠି ଫାଇନାଲ୍ କରିକି ଆସିଲୁ ଭାରି ଆମର ମାନେ ବଜାର ଭିତରକୁ, ମାର୍କେଟ ଭିତରକୁ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ବହୁତ ସାରା ଭିଡ଼ ଥିଲା, ଯେହେତୁ ଆଜି ଶେଷ ଲକ୍ଷ୍ମୀ ପୂଜା ଥିଲା। ଆଉ ଏଇ ଭାଇନାଙ୍କର ଡ୍ୟାନ୍ସ ଦେଖିବା ପାଇଁ ତ ସମସ୍ତେ ବହୁତ ଚାରିପଟେ ଘେରିକି ଥିଲେ। ଆଉ କପିରାଇଟ୍ସ ଲାଗିବ, ନହେଲେ ମୁଁ ଆପଣମାନଙ୍କୁ ସେଇ ସଙ୍ଗଟା ବି ଶୁଣେଇଥାନ୍ତି, ଆପଣମାନେ ଗେସ୍ କରିବେ ସେ କେଉଁ ସାଙ୍ଗରେ ନାଚୁଥିଲେ। ତ ତାପରେ ଆମେ ପଳେଇ ଆସିଲୁ ଆଉ ଟିକେ ଛୋଟ ମୋଟ ଜିନିଷ କିଣିବାକୁ। ଏଇଟା ହେଉଛି 20 ଟଙ୍କାର ହରେକ ମାଲ, ଯେଉଁଠି ମୁଁ ଏଇଠି ଛୋଟ ମୋଟ ଜିନିଷ ସବୁ କିଣୁଥିଲି। ପରେ ଯେହେତୁ ଭୋକ ହେଇ ଲାଗୁଥିଲା ଆଉ ସେତେବେଳକୁ 10ଟା ବି ବାଜି ଯାଇଥିଲା, ତ ମୁଁ ମୋର ଚାଉମିନ ଆଉ ସେମାନେ ତାଙ୍କର ଠୁଙ୍କା ପୁରୀକୁ ଅର୍ଡ଼ର କରିଦେଲେ। ତାପରେ ଆଜ୍ ୟୁଜୁଆଲ୍ ସମସ୍ତେ ଟିକେ ନାକୁ ଫଟୋ ଉଠାଇ ଦେଇଥିଲୁ। ଆଉ ତାପରେ ଆମେ ଆମର ଖାଇବାଟା ଆରମ୍ଭ କରିଦେଲୁ। ଏଇଠି ଖାଇସାରିକି ଆମେ ପଳେଇ ଆସିଲୁ ଟିକେ କୋଲା ପିଇବା ପାଇଁ, କାହିଁକିନା ଖାଇସାରିଲା ପରେ ଟିକେ ନାକୁ ପିଇଦେଲେ ବହୁତ ହି ଭଲ ଲାଗିବ। ତ ତାପରେ ମୁଁ ପଳେଇ ଆସିଥିଲି ମିନି ଷ୍ଟାଡ଼ିୟମ୍। ଆଉ ଏଇଠି ଥିଲା ବହୁତ ସାରା ଭେରାଇଟିର ଖଟା, ଯେଉଁଟାକି ମୁଁ ଆଣିଥିଲି। ଆଉ ତାପରେ ଏଇଠି ବହୁତ ଷ୍ଟାରର ପାମ୍ପଡ଼ ଥିଲା, ମୁଁ ସେଇଟା ବି ଆଣିଥିଲି। ଆଉ ପରେ ଦେଖାଯାଇଥିଲା ଏଇଠି ଆମର ମାମୁନି ଦିଦି, ଦୟା ଭାଇ, କଣ୍ଢେଇ ସମସ୍ତେ ଦେଖାଗଲେ। ଆଉ ସମସ୍ତଙ୍କ ସହିତ ବି ଦେଖା ହେଇକି ତ ମୋତେ ବହୁତ ହି ଖୁସି ଲାଗିଲା। ତ ଏଇଠି ଆମର ଭାଇ ହାଇ ବି କରୁଛନ୍ତି। ଆଉ ଏଇଠି ମୁଁ ସବୁ ଜିନିଷ ଯାହା ବି କିଣିଛି ଦେଖାଉଛି। ଆଉ ୟାର ଗୋଟେ ନେକ୍ସଟ ଭିଡ଼ିଓ ଆଣିବି, ଯେଉଁଟାରେ ମୁଁ ସବୁ ଜିନିଷ ଦେଖେଇବି ଯେ ମୁଁ କ'ଣ କ'ଣ ଆଣିଥିଲି।